ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ। ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଆରେ ଯେତେ ଦେଲେ ଗାଳି ଆର ବନମାଳୀ, ଆଉ ଗାଳି ଲାଗେ ତତେ, ଆଉ ଗାଳି ଲାଗେ ତତେ, ଆଉ ଗାଳି ଲାଗେ ତତେ। ଆଉ ଗାଳି ଲାଗେ ତତେ, ଆଉ ଗାଳି ଲାଗେ ତତେ, ଆଉ ଗାଳି ଲାଗେ ତତେ। ସେ ତ ପାଲଟ ବସନେ। ସେ ତ ଦହି ପସରାକୁ, ସେ ତ ଦହି ପସରାକୁ, ସେ ତ ଦହି ପସରାକୁ।
ଯଶୋଦା ମାର ବଢ଼ିଗଲା ରେ। ତତେ ସବୁ କେହି ଜାଣେ, ତତେ ସବୁ କେହି ଜାଣେ, ତତେ ସବୁ କେହି ଜାଣେ। ଆଉ ଗାଳି ଲାଗେ ତତେ, ଆଉ ଗାଳି ଲାଗେ ତତେ, ଆଉ ଗାଳି ଲାଗେ ତତେ। ଆଉ ଗାଳି ଲାଗେ ତତେ, ଆଉ ଗାଳି ଲାଗେ ତତେ, ଆଉ ଗାଳି ଲାଗେ ତତେ।
ଏ ଦିନେ ବନମାଳୀ ଯାଇଥିଲେ ଖେଳି,
ଦିନେ ବନମାଳୀ ଯାଇଥିଲେ ଖେଳି,
ଏ କଦମ୍ବରୀ ମୂଳେ ହେଲେ ଗୋ,
ଏ କଦମ୍ବରୀ ମୂଳେ ହେଲେ ଗୋ।
ଏ ବୃଷ ଭାନୁ ଯେ ମା ସେଠାକୁ ଆସନ୍ତେ,
ବୃଷ ଭାନୁ ଯେ ମା ସେଠାଣୁ,
ଏ ବେନି ନୟନେ ଦେଖିଲେ ଗୋ,
ଏ ବେନି ନୟନେ ଦେଖିଲେ।
କୃଷ୍ଣ ହରଷ ମନ, କୃଷ୍ଣ ହରଷ ମନ,
କୃଷ୍ଣ ହରଷ ମନ, କୃଷ୍ଣ ହରଷ ମନ,
ଯେନେ ହରାଇ ପାଇଲି ଧନ ଗୋ,
ଦିନେ ହରାଇ ପାଇଲି ମନ।
ଏ ହସି ହସି ଆସି ରାଧା ପାଶେ ବସି,
ହସି ହସି ଆସି ରାଧା ପାଶେ,
କହନ୍ତି ଯଶୋଦା ବାଳ ଗୋ,
ହେ କହନ୍ତି ଯଶୋଦା ବାଳେ।
ଏ ଖରା ବେଳେ ମାଇ ଯାଇଥିଲୁ
ଖରା ବେଳେ ମାଇ ଯାଇଥିଲୁ କାହିଁ,
ଏ ମୁଖରୁ ହଉଛି ଝାଳ ଗୋ,
ହେ ମୁଖରୁ ବହୁଛି ଝାଳ।
ମାମୁଁ ଦେବେଟି ଗାଳି ରେ, ମାମୁଁ ଦେବେଟି ଗାଳି,
ମାମୁଁ ଦେବେଟି ଗାଳି, ମାମୁଁ ଦେବେଟି ଗାଳି,
ଆଜି ନାହିଁ ତ ବଦନେ ଝଳି ଗୋ,
ଆଜି ନାହିଁ ତ ବଦନେ ଝଳି।
ଏ ରାଧିକା ବୋଇଲେ ତୋର ମାମୁଁ ଦିନେ,
ରାଧିକା ବୋଇଲେ
ମତେ ଗାଳି, ମତେ ଗାଳି
ରେ, ହେ ଦେଇ ନାହିଁ ମତେ ଗାଳି,
ମତେ ଗାଳି ରେ,
ଦେଇ ନାହିଁ ମତେ ଗାଳି ରେ।
ଏ ଯମୁନାକୁ ନୀର ପାଇଁ ଆସିଥିଲି,
ଯମୁନାକୁ ନୀର ପାଇଁ ଆସିଛି,
ଏଠାରେ ଭେଟିଲି ତତେ ରେ,
ଭେଟିଲି ତତେ ରେ,
ଏ ଏଠାରେ ଭେଟିଲି ତତେ ରେ,
ଏଠାରେ ଭେଟିଲି ତତେ ରେ।
କାହା ସଙ୍ଗେ ଆସିଛୁ, କାହା ସଙ୍ଗେ ଆସିଛୁ,
କାହା ସଙ୍ଗେ ଆସିଛୁ, କାହା ସଙ୍ଗେ ଆସିଛୁ,
ଘୋର ଅରଣ୍ୟରେ ବୁଲୁଅଛୁ ରେ। ଏ ବାଘ ଭାଲୁ ଗଣ୍ଡା ଗୟଳ ଶୁକର,
ବାଘ ଭାଲୁ ଗଣ୍ଡା ଗୟଳ ଶୁକର,
ଏ ବନେ ଅଛନ୍ତି ଅପାରରେ,
ସମେ ଅଛନ୍ତି ଅପାରରେ।
ଏ ମହା ମହା ଋଷି ନ ପାରନ୍ତି ପଶି,
ମହା ମହା ଋଷି ନ ପାରନ୍ତି ପଶି,
ଏ ତୋତେ ମାଡୁ ନାହିଁ ଡରରେ,
ତତେ ମାଡୁ ନାହିଁ ଡରରେ।
ମାତ ଦେଇଛି ଛାଡି, ମାତ ଦେଇଛି ଛାଡି,
ମାତ ଦେଇଛି ଛାଡି, ମାତ ଦେଇଛି ଛାଡି,
ମାତ ଦେଇଛି ଛାଡି, ମାତ ଦେଇଛି ଛାଡି,
ମାତ ଦେଇଛି ଛାଡି, ମାତ ଦେଇଛି ଛାଡି।
ସୁଖ କାଳେ ହେବ ମଥା କଡ଼ି ଗୋ,
ସୁଖ କାଳେ ହେବ ମଥା କଡ଼ି ଗୋ, ହରି ବୋଲ।
ସୁଖ କାଳେ ହେବ ଏ କଂସ ବନ୍ଦୀ ଘରେ ଦେବକୀ ଉଦରେ,
ଏ କଂସ ବନ୍ଦୀ ଘରେ ଦେବକୀ ଉଦରେ,
ଏ ଦେଖି ବସୁଦେବ କହଇ ଉପେକ୍ଷୀ,
ଦେଖି ବସୁଦେବ କହଇ ଉଦେଖି,
ଏ ଚାହିଁଣ ପୁତ୍ର ବଦନ ଗୋ,
ଏ ଚାହିଁଣ ପୁତ୍ର ବଦନ ଗୋ।
କ୍ରୋଧେ ବୋଲନ୍ତି ବାଣୀ, କ୍ରୋଧେ ବୋଲନ୍ତି ବାଣୀ,
କ୍ରୋଧେ ବୋଲନ୍ତି ଭାଇ, କ୍ରୋଧେ ବୋଲନ୍ତି ଭାଇ।
ଏ ପହରି ମାନେ ଯେ ଧରି ଘେନି ଯିବେ।
ପ୍ରହରୀ ମାନେ ଯେ ଧରି ଘେନି ଯିବେ।
ଏ କଂସ ପକାଇବ ହାଣି ଗୋ।
ଏ କଂସ ପକାଇବ ହାଣି ଗୋ।
ଏ ଦେବକୀ ବୋଇଲେ ଶୁଣ ବସୁଦେବ,
ଆରେ ଦେବକୀ ବୋଇଲେ ଶୁଣ ବସୁଦେବ,
ଏ ଚିନ୍ତା ନ କର ମନରେ ଗୋ।
ଏ ଚିନ୍ତା ନ କର ମନରେ ଓ।
ଏ ସୁବର୍ଣ୍ଣ ଖଟୁଲି ଦେବକୀ ଅଣାଇ,
ଏ ସୁବର୍ଣ୍ଣ ଖଟୁଲି ଦେବକୀ ଅନ୍ତନା, ଏ ଦୋଳ ଲଉଡ଼ି ଗୀତ ଏସବୁ ଚାଲିବ।
ଏ ବାଳକେ କଲେ ବିଜୟୀ ଯେ।
ଚାଲିବ।
ଠାକୁର ଗାଁ ଭ୍ରମଣରେ ବାହାରିଲେ ଗାଁ ବୁଲିବେ, ଭୋଗ
ହଁ
ଏ ଶିରସ୍ତେ
ଖାଇବେ।
ହଁ
ଖଟୁଲି ତୋଳି କରିଦେଇ,
ଆମେ ଡେରି ନ କରି ଆମେ ବି ଚାଲ ଗାଁ ବୁଲିବା, ଆମେ ଗାଁ ବୁଲିବା।
ହଁ, ଚାଲ
ଏ ବସୁଦେବ ଶିରେ
ଦୋଳର ମାହୋଲ ତ ଅଛି। ଆଉ
ଚାଲ ଚାଲ
ଦେଲେ
ଜୟ
ଚାଲ।
ଗୋ।
ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଆମେ ଯେହେତୁ ଆଜି ଶୁଣିଛେ ଟିକେ ରାମଲୀଳା ଟିକେ ହବ, ଏଇ କଥା ପଢୁ ପଢୁ ଗାଁରେ ଜଣେ ମଉସା ଆସି କହିଲେ, ଖାଲି ରାମଲୀଳା କରିବ, ଆମ ଗାଁରେ ଦି ତିନିଟା ଛୋଟ ଛୋଟ ଛୁଆ ନାଚିବେ ବୋଲି କହୁଥିଲେ।
ହଁ,
ମୁଁ କହିଲି ମଉସା ପଠାଅ, ତମ ଗାଁ ମନ୍ଦିରରେ ଅଛୁ, ଆଉ ତମ ହନୁମାନ ବାହାରିବେ, ଯଦି ଛୁଆ ନ ବାହାରିବେ ତାଙ୍କ ବାପା ମା ରାଗିବେ, ଡାଲମା ଦେବେ, ଆଳୁ ନଥବ।
ସବୁ ହବ ଆଉ କଣ ଅଛି? ନ ବାହାରିବେ କେମିତି ହବ? ସବୁ ହବ। ତାହେଲେ ଆଗ ନାଚ ଦେଖିଦବା, ତାପରେ
ପିଲାଙ୍କ ନାଚ ଟିକେ ଦେଖିବା। ସାର୍ କଣ କହୁଛନ୍ତି? ପିଲା ଟିକେ ନାଚ ଦେଇ ସାରି ଦେଖି ସାରିଲା ପରେ ତାପରେ ଆମେ ଆଗକୁ ବଢିବା।
ହଁ ଆଗକୁ ବଢିଆ
ହନୁମାନ ରାମଲୀଳା ତ ଅଛି ଗୋଟେ, ଆଜି ହବ ଭଲ କି ଏଇଠି।
ହବ।
ଆମେ ତ ଖାଉ ଖାଉ ରାତି 10, ନା ନା ରାତି ପୁହାଏ ନାଇଁ, କାଲି ପୁଣି ଗାଁ ବୁଲିବା ନା।
ରାତି ପାହିବ ଆଜି ଆଉ। ହଁ ହଁ,
ହଉ ତାହେଲେ ଆମର ଯୋଉ ନୃତ୍ୟଶିଳ୍ପୀ ମାନେ ଅଛନ୍ତି ଦୟାକରି ମଞ୍ଚକୁ ଆସନ୍ତୁ।
ଆସ।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ନୀଲା କରୁ ନୀଲାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଖୁବ ସୁନ୍ଦର। ଆଶା କରିବି ଆମ ଗାଁର କୁନି ଝିଅ ମାନେ ଗୋଟେ ତାଳି ଦବା, ତାକୁ ଉତ୍ସାହିତ କରିବା।
ତାଳି ହଉ ଗୋଟେ।
ଅନ୍ତନା ଖୁବ ସୁନ୍ଦର ନାଚିଲ, ମତେ ବର୍ତ୍ତମାନ ବସ, ମତେ ରାମଲୀଳା ହବ ଦେଖିବା।
ହଁ, କହିଦବା। ବହୁତ ବଢିଆ। ଦେଖ ବସି।
ହଁ ଅନ୍ତନା, ଯେମିତି ମୁଁ କହିଲି ଆମେ ରାମଲୀଳା ଦେଖିବା, ସେପଟେ ଗୋଟେ କୁନି ଝିଅଟେ ସିଏ ତାର ନାଚିବ ବୋଲି ଆଇଛି, ନନା ଆଇଛନ୍ତି ଉତ୍ସାହରେ, ତା ଆଖି ପୁରା ଲୁହରେ ଢଳ ଢଳ।
ଆଜ୍ଞା। ହଁ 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 ହଁ, ତାହେଲେ ତାକୁ ତୁରନ୍ତ
ମୁଁ କଣ ନାଚିଥାନ୍ତି, ନନା କଣ ତାଙ୍କ ମତେ ଟିକେ ନାଚିବାକୁ ଦେଲେନି?
ହଁ
ନନା ଆମେ ସବୁ କରିପାରିବା, କିନ୍ତୁ କାହା ମନରେ କଷ୍ଟ ଦେଇପାରିବା ନାହିଁ, କାହିଁକି ନା କଳା ଆଉ କଳାକାର ସମସ୍ତଙ୍କ ଭିତରେ ବଞ୍ଚିକି ଅଛି।
ଦେଇପାରିବା ବିଲକୁଲ ନୁହଁ।
କିଏ ଜାଣିଛି ଆଜି ନନାଙ୍କ ଆଗରେ ଏଇ ଜାଗାରେ ନାଚୁଥିବା ଝିଅଟେ କାଲି ଦେଶ ବିଦେଶରେ ନ ନାଚି ନାଁ କମେଇବ, କାଲି ସାରା ବିଶ୍ୱର ନମ୍ବର ୱାନ୍ ନୃତ୍ୟଶିଳ୍ପୀ ନ ହବ।
ନିହାତି ନିହାତି
ତେଣୁକରି କଳା ଆଉ କଳାକାରକୁ ସମ୍ମାନ ଦେବାର ଦାୟିତ୍ୱ ଆମର। ସେଇଥିପାଇଁ ଶୁଣ ସୁଜନେ, ସେଇଥିପାଇଁ ପ୍ରାର୍ଥନାର ଏଇ କାର୍ଯ୍ୟକ୍ରମ। ଗାଁ ଗହଳିରେ ଥିବା ଲୋକ କଳା, ଲୋକ ସଂସ୍କୃତି, କଳାକାରମାନଙ୍କୁ ତାଙ୍କ ମନରେ ଉତ୍ସାହ ଭରିଦେବା ହିଁ ଆମର ଦାୟିତ୍ୱ।
ଆପଣମାନଙ୍କ ପାଖରେ ପହଞ୍ଚେଇବା
ସେଇ କ୍ରମରେ ଝିଅ ଆଉ ଡେରି ନ କରିକି ଯେ ନାଚ ନାଚ, ଅରୁଆ ଡାଲମା ଖାଇକି ଯିବ ଆମ ସାଙ୍ଗେ ଗଲାବେଳକୁ।
ନିହାତି। ହଉ, ଷ୍ଟାର୍ଟ।
ହସିଲାଇ।
ଆଉ ଗୋଟେ ତାଳି ଦିଅ।
ଏଇ ନାଚି ସାରି କୁଆଡେ ପଳେଇବୁ, ସେଇଠି ବସି ଦେଖ ଆଜ୍ଞା, ରାମଲୀଳା ହବ ଏଇଠି ବ ଅନ୍ତ ନା।
ରାମଲୀଳା ହବ, ନହେଲେ ଏଇଠି ଆଜ୍ଞା।
ବର୍ତ୍ତମାନ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ଅନୁଜ ଭ୍ରାତା ଲକ୍ଷ୍ମଣଙ୍କର ଚରିତ୍ରରେ କଳାକାରମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି।
ତେଣୁ
ରାମଲୀଳାର ପରବର୍ତ୍ତୀ ଦୃଶ୍ୟ ଦେଖିବା ଆଉ ଆନନ୍ଦିତ ହବା, ସେଇଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଦେଖିବା। ହଁ, ନିହାତି ନିହାତି।
କିନ୍ତୁ ସମସ୍ତେ ଗୋଟେ ଶ୍ରୀରାମଙ୍କର ନାରା ବୋଲ, ସିଆବର ରାମଚନ୍ଦ୍ର କି।
ଲକ୍ଷ୍ମଣ, ଗିରି ଶିଖେ ଦେଖ ଆସେ କେଉଁ ଦୈତ୍ୟ।
ଭାଇ।
ଶବ୍ଦ ଶୁଭୁଅଛି ଯେନେ ଏ ସିନ୍ଧୁ ଗରଜନ। ଏ ତତକ୍ଷଣେ ଶାଳ ବୃକ୍ଷ ଏ ଉପରକୁ ଗଲେ। ଏ ଶାଳ ବୃକ୍ଷ ଉପରେ ସେ ଚଢ଼ି ଅନାଇଲେ। ଦୂରରୁ ଦେଖିଲେ ସେ ଯେ ଅସୁରଙ୍କ ସୈନ୍ୟ। ଏ ତତକ୍ଷଣେ ବୃକ୍ଷରୁ ଲାଇଲେ ଲକ୍ଷ୍ମଣ। ଏ ଶ୍ରୀରାମଙ୍କ ସନ୍ନିଧାରେ ହେ କହିଲେ ଯାଇ, ଭୋଦେବ ଅସୁର ସୈନ୍ୟ ଆସୁଛନ୍ତି ଧାଇଁ।
ନହିକା ଭୀରୁକା ପୁରୁଷ ନ କରିଣ ଯୁଦ୍ଧ। ଯାଉଛି ଯାଉଛି ପ୍ରିୟ ନ କର ମନା, ଯାଉଛି ଯାଉଛି ପ୍ରିୟ। ସୂର୍ଯ୍ୟବଂଶେ ଉଡ଼ାଇବି, ସୂର୍ଯ୍ୟବଂଶେ ଉଡ଼ାଇବି ବିଜୟ ବାନା, ଯାଉଛି ଯାଉଛି ପ୍ରିୟ। ରାକ୍ଷସଙ୍କ କୋଳାହଳ ଶୁଣି ନ ହୁଅ ପାଗଳ, ରାକ୍ଷସଙ୍କ କୋଳାହଳ ଶୁଣି ନ ହୁଅ ପାଗଳ। ସରମୁନେ କାଟି ମୁଣ୍ଡ, ସରମୁନେ କାଟି ମୁଣ୍ଡ କରିବି ଚୁନା, ଯାଉଛି ଯାଉଛି ପ୍ରିୟ। ମିଥିଳାର ସ୍ୱୟଂବର ଲକ୍ଷେ ରାଜାଙ୍କ ଆଗର, ମିଥିଳାର ସ୍ୱୟଂବର ଲକ୍ଷେ ରାଜାଙ୍କ ଆଗର। ଶିବ ଧନୁ ଭାଙ୍ଗିବାକୁ, ଶିବ ଧନୁ ଭାଙ୍ଗିବାକୁ ହେଲି ସାମନା, ଯାଉଛି ଯାଉଛି। ସ୍ୱୟଂ ନାରାୟଣ ମୁଇଁ ସୂର୍ଯ୍ୟ ବଂଶେ ଜନ୍ମ ହୋଇ, ସ୍ୱୟଂ ନାରାୟଣ ମୁଇଁ ସୂର୍ଯ୍ୟ ବଂଶେ ଜନ୍ମ ହୋଇ। ପୃଥିବୀ ଓସାସିବି ବୋଲି, ପୃଥିବୀ ଓସାସିବି ବୋଲି ମୋର କାମନା, ଯାଉଛି ଯାଉଛି ପ୍ରିୟ। ଯାଓ ରେ ଲକ୍ଷ୍ମଣ ତୁଇ ଜାନକୀ କି ସଙ୍ଗେ ନେଇ, ଯାଓ ରେ ଲକ୍ଷ୍ମଣ ତୁଇ ଜାନକୀ କି ସଙ୍ଗେ ନେଇ। ପର୍ବତ ଗହଳେ ତୁଇ, ପର୍ବତ ଗହଳେ ତୁଇ ଲୁଚାଅ ସିନା, ଯାଉଛି ଯାଉଛି ପ୍ରିୟ।
ଅତ୍ୟନ୍ତ ହୃଦୟସ୍ପର୍ଶୀ ଆଉ ମନଛୁଆଁ ଅଭିନୟ।
ନିହାତି।
ଟିକେ କଥା ହେବା ଭାଇନାଙ୍କ ସହିତ। ପ୍ରଥମେ ଲକ୍ଷ୍ମଣଙ୍କ ପାଖରୁ ଆରମ୍ଭ କରେ, ରାମଙ୍କ ପାଖରୁ। ନା
ଆଗ ବଡ ଭାଇ।
ନାଇଁ, ବଡ଼ ସବୁବେଳେ ଦାୟିତ୍ୱ ନେଇ ନେଇକି ଆଉ କେତେ ଦାୟିତ୍ୱ ନେବେ?
ଆଚ୍ଛା
ବଡ଼ ପରେ କହିବେ, ସାନରୁ ବଡ଼ କ୍ରମକୁ ଯିବା।
ଆଚ୍ଛା, ତାହେଲେ ଅନୁଜଙ୍କ ପାଖରୁ। ଆଉ
ନା ନା ନା, ସେ ଅଧିକାର ମୋର ନାହିଁ। ପ୍ରଭୁ ପ୍ରଥମେ ପ୍ରଭୁ ଶ୍ରୀରାମଙ୍କର ଭୂମିକାରେ ଯୋଉ ଭାଇନା ଆସନ୍ତୁ, ତାଙ୍କ ସହିତ କଥା ହେବା।
ନିହାତି।
ଆପଣଙ୍କ ନାଁ ପରିଚୟ କ'ଣ?
ଦିଲ୍ଲୀପ ରାଉତ।
ଦିଲ୍ଲୀପ ଭାଇନା। ଦିଲ୍ଲୀପ ଭାଇନା ସହିତ କଥା। ଭାଇନା, ଏ ରାମଚନ୍ଦ୍ରଙ୍କ ଭୂମିକାରେ ଅଭିନୟ କରି ଆପଣ କେତେ ବର୍ଷ ହେଲାଣି ଆଜି?
25 ବର୍ଷ ହେଲା।
ମାନେ ଅନୁଷ୍ଠାନ ବୋଧେ 25 ବର୍ଷର। ସେ ଭାଇନା କହୁଥିଲେ ହନୁମାନ ଭୂମିକାରେ 25 ବର୍ଷ ହେଲାଣି।
ହଁ,
ତାହେଲେ ଆରମ୍ଭ ଦିନରୁ ଆପଣ ରାମ ହେଇକି ଆସୁଛନ୍ତି।
ହଁ,
ବାସ୍ ବାସ୍।
ଆଚ୍ଛା, କେତେ କୁଆଡ଼େ ଯାଇଛନ୍ତି ତଥାପି ସବୁଠିକି?
ହଁ, ବହୁତ ଜାଗାରେ ଗଣ୍ଡାଖିଆ, ପୁରସ୍ତମପୁର, ଉକୁସାହି, ବିଭିନ୍ନ ପ୍ରକାର ଗାଁ ବୁଲିଛୁ।
ହଁ, ତଥାପି ବର୍ଷକୁ କେତେ ଜାଗା ରାମଲୀଳା ଆପଣ ଯାଉଛନ୍ତି?
କେତେ ଜାଗା ଯାଆନ୍ତି
କେତେ ରାତି ରାମଲୀଳା ହଉଛି?
ଯାଏ ବର୍ଷକୁ 30 ରାତି, 32 ରାତି, 50 ରାତି, ଏମିତି ମାନେ ନାହିଁ, ସେ ଜାଗାରେ ଯେମିତି ତୁଟିଲା।
ହଁ, ଆଚ୍ଛା, ଠିକ ଅଛି।
ଆଉ
ଆପଣଙ୍କ ନାଁ ଭାଇନା କ'ଣ ଟିକେ ଜାଣିବା ଟିକେ?
ଆପଣ ନା?
ମୋ ନାଁ ବିଚିତ୍ର ରାଉତ।
ବିଚିତ୍ର ଭାଇନା, ଆପଣ 25 ବର୍ଷ ହେଲାଣି ଅନୁଷ୍ଠାନ ଲକ୍ଷ୍ମଣ?
ଆଜ୍ଞା। ଆଜ୍ଞା, ହଁ।
ଆପଣ 25 ବର୍ଷ ହେଲାଣି ଲକ୍ଷ୍ମଣ।
ହଁ।
ଯାହା ଗୋଟେ ସୁନ୍ଦର କଥା ନନା, 25 ବର୍ଷ ହେଲାଣି ସମସ୍ତେ ଅନୁଷ୍ଠାନଟିକୁ ନିଜ ହାତରେ ଗଢ଼ିକି ରଖିଛନ୍ତି ଭାଇନା ରାମଚନ୍ଦ୍ର।
ହଁ, ରଖିଛନ୍ତି। ହଁ,
ଆପଣଙ୍କ ବୟସ କେତେ ହେଲାଣି?
ମୋତେ 52 ବର୍ଷ ହେବ।
52।
52।
ଆଜ୍ଞା।
ଆଚ୍ଛା, ଏଇ ରାମଲୀଳା ଏଇସବୁ କାର୍ଯ୍ୟକ୍ରମ ଆପଣ ଆଉ କ'ଣ କରନ୍ତି?
କଣ କରନ୍ତି?
ଏ ଚାଷବାସ କରୁ।
ଚାଷ। ଭାଇନା ଆପଣ ରାଜମିସ୍ତ୍ରୀ କାମ କରନ୍ତି।
ରାଜମିସ୍ତ୍ରୀ କାମ କରେ।
ଯାହା ହଉ, ରାଜା ରାମଚନ୍ଦ୍ର ବ୍ୟକ୍ତିଗତ ବୃତ୍ତିଗତ ଜୀବନ ରାଜମିସ୍ତ୍ରୀ କାମ କରନ୍ତି।
ରାଜମିସ୍ତ୍ରୀ କାମ କରନ୍ତି।
ନନା, ଗୋଟେ କଳାକାର ଯେତେବେଳେ ରାତିରେ ମୁହଁରେ ରଙ୍ଗ ମାରି ସାରିଲା ପରେ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୁଏ, କିନ୍ତୁ ଦିନ ବେଳା ବଞ୍ଚିବା ପାଇଁ ତାକୁ ଅନେକ ପ୍ରକାର ସଂଘର୍ଷ ସଂଗ୍ରାମ କରିବାକୁ ପଡେ।
ନିହାତି କରିବା ପାଇଁ ପଡେ। ହଁ,
କିନ୍ତୁ ଏଇ ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ କଲାବେଳେ ମନକୁ ଆତ୍ମାକୁ ଯୋଉ ଆତ୍ମଶାନ୍ତି ମିଳେ, ତା ହୁଏତ ମେଲୋଡି ରେକର୍ଡ ଡ୍ୟାନ୍ସରେ ନଥିବ।
ନଥାଏ। ହଁ, ନିହାତି
ପ୍ରଭୁଙ୍କର ଆଶୀର୍ବାଦ। ଏ ଚରିତ୍ର ଭିତରକୁ ଗଲାବେଳେ ମନ ଭିତରେ ଆଧ୍ୟାତ୍ମିକ ଭାବନା ଆସେ,
ଆଦି ତୁମ ଠାକୁରଙ୍କ ପ୍ରତି ଲୟ ରହେ ଆଉ
ଶ୍ରଦ୍ଧା ଲୟ ରହିବା ଦରକାର। ଲୟ ନ ରହିଲେ ଚରିତ୍ର
ରହିବା ବି ଦରକାର, କରିହବନି।
ହବନି।
ହଁ
ଯାହା ବହୁତ ଖୁସି ଲାଗିଲା। ଆମେ ବି ଆପଣଙ୍କର ଅଭିନୟ ଦେଖି ଆପଣଙ୍କ ସହିତ କଥା ହେଇ ନିଜକୁ ଗର୍ବିତ ଅନୁଭବ କଲୁ, ଭାରି ଆତ୍ମତୃପ୍ତି ଲାଗିଲା।
ହଁ,
ମହାପ୍ରଭୁ ଜଗନ୍ନାଥ, ମା ଶାରଳା, ପ୍ରଭୁ ଶ୍ରୀରାମ, ପ୍ରଭୁ ବଜରଙ୍ଗବାଲି ଆପଣଙ୍କର ଜୀବନର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆପଣ ଏମିତି ସବୁବେଳେ ଶରୀର ସୁଖ ବହନ କରିକି ଥାଆନ୍ତୁ। ବୋଲ ସିଆବର ରାମଚନ୍ଦ୍ର କି।
ନାରାୟଣ ନାରାୟଣ।
ହରି ବୋଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।